ବିଶ୍ୱରେ ଆଉ ଏକ ଯୁଦ୍ଧର ଆଶଙ୍କା। ପୁଣି ମୁହାଁମୁହିଁ ହେଲେ ଇସ୍ରାଏଲ-ପାଲେଷ୍ଟାଇନ। ଇସ୍ରାଏଲ ଗୁଳିରେ 9 ଫିଲିସ୍ତୀନଙ୍କ ମୃତ୍ୟୁ ପରେ ଉଗ୍ର ହେଲା ବିବାଦ। ଦୁଇ ଦେଶ ମଧ୍ୟରେ ରୁଷ ୟୁକ୍ରେନ ପରି ଯୁଦ୍ଧର ଆଶଙ୍କା। ଶାନ୍ତି ବଜାୟ ରଖିବା ପାଇଁ ବିଶ୍ୱ ସମୁଦାୟ କଲେ ଅପିଲ। ଗୋଟିଏ ଯୁଦ୍ଧ ଶାନ୍ତ ହୋଇନଥିବା ବେଳେ ମୁଣ୍ଡ ଟେକିଲାଣି ଆଉ ଏକ ଯୁଦ୍ଧ। ୟୁରୋପ ପରେ ଏବେ ଏସିଆରେ ଯୁଦ୍ଧର କଳା ବାଦଲ। ପୁଣି ଯୁଦ୍ଧ ମୁହାଣରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ। ମୁହାଁମୁହିଁ ସ୍ଥିତିରେ ଦୁଇ ଦେଶର ସେନା। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟର ଶତ୍ରୁତା କାହାକୁ ଅଛପା ନାହିଁ। ଦୁଇ ଦେଶ ମଧ୍ୟରେ ଅନେକ ସମୟରେ ସଂଘର୍ଷ ହୋଇଥାଏ, କିନ୍ତୁ ଏଥର ଇସ୍ରାଏଲ ସେନାର ଗୁଳିରେ 9 ଫିଲିସ୍ତୀନଙ୍କ ମୃତ୍ୟୁ ଏବଂ ହାମାସ ଗୁଳିରେ 7 ୟହୁଦୀଙ୍କ ମୃତ୍ୟୁ ସ୍ଥିତିକୁ ଅଧିକ ଜଟିଳ କରାଇଛି। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମୁଦ ଅବ୍ବାସ ଇସ୍ରାଏଲଠାରୁ ପ୍ରତିଶୋଧ ନେବା ପାଇଁ ଘୋଷଣା କରିଛନ୍ତି। ବିଶ୍ୱ ସ୍ତରରେ ଏହି ପ୍ରସଙ୍ଗକୁ ଉଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଫିଲିସ୍ତୀନ। ଅନ୍ୟପଟରେ ଇସ୍ରାଏଲ ସେନା ମଧ୍ୟ ସତର୍କ ହୋଇଛି। ବିବାଦ ଏତିକିରେ ଥମି ନାହିଁ। ଜେରୁସାଲେମର ୟହୁଦୀ ମନ୍ଦିରରେ ଗୁଳିମାଡ଼ରେ 7 ଜଣଙ୍କ ମୃତ୍ୟୁକୁ ନେଇ ଇସ୍ରାଏଲ ଅଧିକ ଆକ୍ରାମକ ହୋଇଛି। ହମାସ ଏହାକୁ ଜେନିନ୍ ଉପରେ କବ୍ଜାର ପରିଣାମ ବୋଲି କହିଥିଲା। ଫିଲିସ୍ତୀନ ଇସଲାମିକ ଜିହାଦ ମଧ୍ୟ ଏହାର ପ୍ରଶଂସା କରିଥିଲା, ଯାହା ଏକ ଭୟଙ୍କର ପରିସ୍ଥିତିକୁ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ଇସ୍ରାଏଲରେ ଏବେ କଟ୍ଟର ଦକ୍ଷିଣପନ୍ଥୀ ସରକାର। ନେତନ୍ୟାହୁ କ୍ଷମତାକୁ ଫେରିବା ପରେ ପାଲେଷ୍ଟାଇନ ବିରୋଧରେ କଠୋର ପଦକ୍ଷେପର ସଂକଳ୍ପ ନେଇଛନ୍ତି। ଗାଜା ପଟିରେ ଇସ୍ରାଏଲ ସେନାକୁ ଆଲର୍ଟ ମୋଡରେ ରଖାଯାଇଛି। ସବୁ କାର୍ଯ୍ୟକ୍ରମକୁ ରଦ୍ଦ କରାଯାଇଛି। ସେପଟେ ଏବେ ବି ଅଶାନ୍ତ ୟୁରୋପ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ କେଉଁ ମୋଡ଼କୁ ଯାଉଛି କିଛି ସ୍ପଷ୍ଟ ହେଉନି। ଯୁଦ୍ଧର 342 ଦିନରେ ନାଟୋ ମୁଖ୍ୟ ୟୁକ୍ରେନକୁ ସହାୟତା ଦେବା ପାଇଁ ଦକ୍ଷିଣ କୋରିଆକୁ କହିଛନ୍ତି। ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆ ମିଳିତ ଭାବେ ୟୁକ୍ରେନ ପାଇଁ ଯୁଦ୍ଧାସ୍ତ୍ର ନିର୍ମାଣ କରିବେ। ପାଶ୍ଚାତ୍ୟ ରାଷ୍ଟ୍ରର ଅସ୍ତ୍ର ଯୋଗାଣରେ ବିଚଳିତ ହୋଇଛି ରୁଷ। ଅସ୍ତ୍ର ଯୋଗାଣର ଭୟଙ୍କର ପରିଣାମ ଭୋଗିବାକୁ ଚେତାବନୀ ଦେଇଛି କ୍ରେମଲିନ୍। ଏହାରି ଭିତରେ ଜର୍ମାନୀ ମଧ୍ୟସ୍ଥିର ଭୂମିକାରେ ନଜର ଆସୁଛି। ନାଟୋ ଏବଂ ରୁଷ ମଧ୍ୟରେ ଯୁଦ୍ଧ ପରିସ୍ଥିତି ହେବାକୁ ଦିଆଯିବନି ବୋଲି ଜର୍ମାନ ଚାନ୍ସେଲର ଜୋର ଦେଇ କହିଛନ୍ତି। ଏହା ସହ ଜର୍ମାନୀ ୟୁକ୍ରେନକୁ ଫାଇଟର ଜେଟ୍ ଦେବ ନାହିଁ ବୋଲି ସ୍ପଷ୍ଟ କରିଛି, ଯାହା ନାଟୋ ଭିତରେ ମଧ୍ୟ ନୂଆ ବିବାଦ ସୃଷ୍ଟି କରିପାରେ। 2022ରେ ଆରମ୍ଭ ହୋଇଥିବା ଯୁଦ୍ଧର ଶେଷ କେଉଁଠି ତାହା ଏବେ ବି ବଡ଼ ପ୍ରଶ୍ନ ହୋଇ ରହିଛି। Bureau report, Prameya news 7.com।